ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ନମସ୍କାର। ଆଜିକାର ଏହି ବିଜ୍ଞାନ ଭର୍ଚୁଆଲ କ୍ଲାସରେ ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ତଥା ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ସ୍ମିତା ବାର୍ଲା, ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ, ଜାୟସର, ବ୍ଲକ ସବଡେଗା ତରଫରୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ତେବେ ପିଲାମାନେ, ଆମେ ଆମ କ୍ଲାସଟିକୁ ଆରମ୍ଭ କରିବା। ଚାଲ ଯିବା ଆମେ ସ୍ମାର୍ଟ ବୋର୍ଡ ପାଖକୁ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଆମେ ପ୍ରସଙ୍ଗ ନେଇଛୁ, ଯାହା ହେଉଛି ଅମ୍ଳ, କ୍ଷାର ଓ ଲବଣ। ହେଲେ ଆମେ ଏଇ ପାଠଟିକୁ ଆଜି ଆମେ ପଢିବା। ଅମ୍ଳ, କ୍ଷାର ଏବଂ ଲବଣ ଏଇ ପାଠରେ ମୁଖ୍ୟତଃ ଚାରୋଟି ପଏଣ୍ଟ ରହିଛି, ଯୋଉଟା ହେଉଛି ଅମ୍ଳ ଓ କ୍ଷାର, ପ୍ରାକୃତିକ ସୂଚକ, ଅମ୍ଳ ଓ କ୍ଷାରର ପ୍ରାକୃତିକ ଉତ୍ସ, ତାପରେ ରହିଛି ପ୍ରଶମନୀକରଣ। ହେଲେ ଆଜି ଆମେ ତିନିଟା ପଏଣ୍ଟକୁ ଆମେ ପଢିବା: ଅମ୍ଳ ଓ କ୍ଷାର, ପ୍ରାକୃତିକ ସୂଚକ, ଅମ୍ଳ ଓ କ୍ଷାରର ପ୍ରାକୃତିକ ଉତ୍ସ। ହେଲେ ଏଇ ତିନିଟା ପଏଣ୍ଟ ଯୋଉ ନେଇଛେ, ଏଇ ତିନିଟା ପଏଣ୍ଟରେ ଆମେ ଅମ୍ଳ ଓ କ୍ଷାର କାହାକୁ କୁହାଯାଏ ବୁଝି ହେଉଛି? ଅମ୍ଳ ଏବଂ କ୍ଷାର କାହାକୁ କୁହାଯାଏ, ଆମେ କୋଉ କୋଉଠାରେ ଦେଖିବାକୁ ପାଇଥାଉ। ତାପରେ ପ୍ରାକୃତିକ ସୂଚକ ହେଲା ଯେ ଅମ୍ଳ ଏବଂ କ୍ଷାର ଅଟେ ବୋଲି ଆମେ କେମିତି ଜାଣିବା? ଯୋଉମାନେ ଜଣେଇଥାନ୍ତି ସେମାନଙ୍କୁ ପ୍ରାକୃତିକ ସୂଚକ ବୋଲି କୁହାଯାଇଥାଏ। ତେବେ ସେଇ ବିଷୟରେ ଆମେ ପଢିବା। ତାପରେ ନେକ୍ସଟ ହେଲା ଯେ ଅମ୍ଳ ଓ କ୍ଷାରର ପ୍ରାକୃତିକ ଉତ୍ସ। ଆମର ବିଭିନ୍ନ ପ୍ରକାର ଅମ୍ଳ ଏବଂ କ୍ଷାର ରହିଛି, ଏଇଗୁଡ଼ିକ କୋଉଠାରୁ ମିଳିଥାଏ ସେଗୁଡ଼ିକ ଆମେ ଟିକେ ଆଲୋଚନା କରିବା। ତାପରେ ଆମେ ପ୍ରଶମନୀକରଣ ଆମେ ନେକ୍ସଟ କ୍ଲାସରେ ଅନ୍ୟ କୋଉ ଦିନ ଆମେ ପଢିବା। ତେବେ ଆମେ ସବୁ ମୁଖ୍ୟ ପଏଣ୍ଟ ଗୁଡ଼ିକୁ ଆମେ ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରିବା। ହେଲେ ପିଲାମାନେ ଦେଖ, ଏଠାରେ ଗୋଟିଏ ସାରଣୀ ଦିଆଯାଇଛି, ଅମ୍ଳ ଓ କ୍ଷାର ସାରଣୀ ଦିଆଯାଇଛି। ତେବେ ଫାର୍ଷ୍ଟ କଲମରେ ଆମର ରହିଛି କ୍ରମିକ ନମ୍ବର, ତାପରେ ସେକେଣ୍ଡରେ ରହିଛି ଆମର ପଦାର୍ଥ, ତାପରେ ସେପଟେ ରହିଛି ସ୍ୱାଦ। ସେଟା ଏଇ ଯୋଉ ପଦାର୍ଥ ଗୁଡ଼ିକ ଏଇ ଯୋଉ ଦିଆଯାଇଥିବା ପଦାର୍ଥ ଗୁଡ଼ିକ ତାର ସ୍ୱାଦ ଖଟା କି ମିଠା କି କ୍ଷାରିଆ କି ଲୁଣିଆ କି ଅନ୍ୟ କିଛି ଲାଗିଥାଏ। ତେବେ ଆମେ ଗୋଟିଏ ପରେ ଗୋଟିଏ ଆମେ କହିବା। ତେବେ ପିଲାମାନେ ଟିକେ କୁହ ଯେ ଫାର୍ଷ୍ଟ କଣ ଦିଆଯାଇଛି? ଲେମ୍ବୁ ରସ। ହେଲେ ଲେମ୍ବୁ ରସ କେମିତି ଲାଗିଥାଏ କହ। ଯେହି ହେଲେ ମାନେ ଯେକୌଣସି ସ୍କୁଲର ତମେ ଉଠିକି କହ, ଲେମ୍ବୁ ରସ କେମିତି ଲାଗେ, ତାର ସ୍ୱାଦ କେମିତି ଲାଗିଥାଏ? ଅତି ସହଜିଆ ସେଟା। ପିଲାମାନେ କହ, ଶୁଭା ଯାଉଛି କି ଶୁଭା ଯାଉ ନାହିଁ? ଦିଆଯାଇଛି ଏଠି ଯୋଉ ଖଟା ଲାଗୁଛି କି ମିଠା ଲାଗୁଛି କି କ୍ଷାରିଆ କି ଲୁଣିଆ କି ଅନ୍ୟ କିଛି ଲାଗିଥାଏ। ଲେମ୍ବୁ ରସ କେମିତି ଲାଗିଥାଏ କହ, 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 ମତେ ଶୁଭା ଯାଉନି, ମାଇକରେ କହ ପିଲାମାନେ। ବଡଗାଁ ବ୍ଲକ କିମ୍ବା ସବଡେଗା ବ୍ଲକ ରୁ କିମ୍ବା ଖଟା ଲାଗିଥାଏ।
ଖଟା।
ଗୁଡ, ହେଲା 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 ନାଇଁ। ତାପରେ ନେକ୍ସଟ ହେଲା କମଳା ରସ କେମିତି ଲାଗିଥାଏ? ଭାବୁଛି ଏଟା
ଖଟା।
ଖଟା ଲାଗିଥାଏ। ଆଉ କେହି? ଆଉ କେହି?
ମିଠା। ମିଠା
ଲାଗିଥାଏ। ଆଉ କମଳା ରସ ଆଉ କେମିତି ଲାଗିଥାଏ? କାହାକୁ କେମିତି ଲାଗିଥାଏ ଟିକେ କହ। ପିଲାମାନେ ସ୍କୁଲରେ ସମସ୍ତେ ଅଛ ତ? କ୍ଲାସରେ ସପ୍ତମ ଶ୍ରେଣୀର ସବୁ ପିଲା କ୍ଲାସରେ ବସିଛ ତ ବିଜ୍ଞାନ ଶ୍ରେଣୀରେ? ହଉ, ଠିକ ଅଛି। ଆଚ୍ଛା, ଖାଇବା ସୋଡା, ଖାଇବା ସୋଡା କେମିତି ଲାଗିଥାଏ? ଖାଇବା ସୋଡା ଜାଣିଛ କି ଜାଣିନ? ଖାଇବା ସୋଡା କେମିତି ଲାଗିଥାଏ? ଲେମ୍ବୁ ରସଟା ଖଟା ଲାଗିଲା, କମଳା ରସଟା ଖଟା ଲାଗିଲା। ଖାଇବା ସୋଡା କେମିତି ଲାଗିଥାଏ? ଖଟା ଲାଗୁଛି କି ମିଠା ଲାଗୁଛି କି କ୍ଷାରିଆ ଲାଗୁଛି କି ଲୁଣିଆ କି ଅନ୍ୟ କିଛି? ଜାଣିଛ କି ଜାଣିନ? ନୁନିଆ ଲାଗିଥାଏ ନାଇଁ, ନୁନିଆ ଲାଗିଥାଏ। ଆଉ ଜଣଙ୍କୁ କେମିତି ଲାଗିଥାଏ? ତାମାନେ ଉଠ କୁହ।
ଚିନି ମିଠା ଲାଗିଥାଏ।
ଆଚ୍ଛା, ଖାଇବା ସୋଡା କେମିତି ଲାଗିଥାଏ ବାବୁ? ଖାଇବା ସୋଡାଟା କେମିତି ଲାଗିଥାଏ ତମେ କହ। ଲୁନିଆ, ଲୁଣିଆ କହୁଛ ନାଇଁ? ଆଚ୍ଛା, ବସ, ଠିକ ଅଛି। ସେଟା ଲୁଣିଆଠୁ ବି ଆହୁରି ଟିକେ ଅଧିକ କଣ ଲାଗିଥାଏ? ଟିକେ କ୍ଷାରିଆ ଲାଗିଥାଏ ନାଇଁ? ହେଲା, କ୍ଷାରିଆ ଲାଗିଥାଏ। ହଉ, ଠିକ ଅଛି। ଚିନି ତ ଅଲରେଡି କହିଦେଲ, ମିଠା ଲାଗୁଛି ନାଇଁ? ଟୁଥପେଷ୍ଟ ଲେଖା ହେଇଛି ସେଥିରେ। ଆମର ଟୁଥପେଷ୍ଟ କହିଲେ କଣ? ଯୋଉ କଲଗେଟ, ତମେ ଦାନ୍ତ ଘଷୁଛ ନାଇଁ କି, ସେତେବେଳେ ତମେ ପେଷ୍ଟ ବ୍ୟବହାର କରୁଛ, ଯୋଉଟା କି ରହିଛି କଣ ନା କଲଗେଟ, ଆଉ କଣ କଣ ସବୁ ୟୁଜ କରୁଛ, ଡବର ରେଡ, ତାପରେ କଣ ୟୁଜ କରୁଛ? କହ ପିଲାମାନେ, କେମିତି ଲାଗିଥାଏ କଲଗେଟ? କେମିତି ଲାଗିଥାଏ? ମିଠା ଲାଗିଥାଏ କି ଖଟା ଲାଗିଥାଏ?
ଟିକେ ଲୁଣିଆ।
ଲୁଣିଆ ଟିକେ, ଲୁଣିଆ କହୁଛ ନାଇଁ?
ଟିକେ ଲାଗ୍ସି।
ହଁ, ମିଠା ଟିକେ ଲୁଣିଆ ଟିକେ ଲାଗ୍ସି। ପିଲାମାନେ, ବସ ନିଜ ନିଜ ଜାଗାରେ, ବୁଲାବୁଲି କରନି ଜମା। ଏପଟେ ଶୁଣ ପିଲାମାନେ, ନାଇଁ ତମ ଭିତରେ ଜମା କଥାବାର୍ତ୍ତା ମଧ୍ୟ ହୁଅନି, ଠିକ ଅଛି ନାଇଁ? ହେଲେ ଟୁଥପେଷ୍ଟ ତମେ କହୁଥିଲ ଟିକେ ଟିକେ ମିଠା ବି ଲାଗ୍ସି ଆଉ ଟିକେ ଟିକେ ଲୁଣିଆ ବି ଲାଗ୍ସି ନାଇଁ? ହେଲେ ସେଟାକୁ ଆମେ କଣ କହିବା? ଟିକେ ମାନେ ଲୁଣିଆଠୁ ବି ସେଟା ଟିକେ ଅଧିକ ଟିକେ ଲାଗିଥାଏ, ତେଣୁ ତାକୁ ଆମେ କହିବା କ୍ଷାରିଆ। ତାକୁ ଆମେ କଣ କହିବା? କ୍ଷାରିଆ ନାଇଁ? ତାପରେ ଭିନେଗାର। ଭିନେଗାର ପିଲାମାନେ ତମେ ଦେଖିଛ କି ଶୁଣିଛ? ଭିନେଗାର ତମେ ଶୁଣିଛ କି? କେବେ ଶୁଣିଛ ଭିନେଗାର? କୋଉଠି ଦେଖିଛ କି ଶୁଣିଛ କି? ଶୁଣିନ? ମା ମାନଙ୍କୁ ପଚାରିବ ଭିନେଗାର କୋଉଠି ଦିଆଯାଇଥାଏ, ଆଜି ଯାଇକି ନିଶ୍ଚୟ ତମେ ପଚାରିବ ନାଇଁ? ସେଟା ତମର ଆଚାର ଗୁଡିକରେ ବ୍ୟବହାର କରାଯାଇଥାଏ। ତେବେ ଭିନେଗାରର ସ୍ୱାଦ ହଉଛି ଖଟା ନାଇଁ? ଭିନେଗାର ସ୍ୱାଦ ହଉଛି କଣ? ଖଟା। ତାପରେ ନେକ୍ସଟ ହେଲା ବେକିଂ ସୋଡା। ପିଲାମାନେ, ବେକିଂ ସୋଡା ଶୁଣିଛ?
ଲୁଣିଆ। ଲୁଣିଆ।
ଆଚ୍ଛା, ହଉ, ଠିକ ଅଛି। ବେକିଂ ସୋଡା ବି ଟିକେ ଲୁଣିଆରୁ ଟିକେ ଅଧିକ, ମାନେ ଆଉ ଟିକେ ବେଶୀ ଟିକେ ଲୁଣିଆ ଲାଗିଥାଏ, ତାକୁ ଆମେ କଣ କହୁଛୁ? କ୍ଷାରିଆ ନାଇଁ? କ୍ଷାରିଆ।
କ୍ଷାରିଆ, କ୍ଷାରିଆ, କ୍ଷାରିଆ।
ତାପରେ ନେକ୍ସଟ ହେଲା ସାଧାରଣ ଲୁଣ। ଆମେ ଯୋଉଟା ଦୈନନ୍ଦିନ ଜୀବନରେ ପ୍ରତିଦିନ ଆମେ ବ୍ୟବହାର କରୁଛୁ, ସାଧାରଣ ଲୁଣ କେମିତି ଲାଗିଥାଏ? ସାଧାରଣ
ଲୁଣିଆ, ଲୁଣିଆ।
ଲୁଣିଆ ନାଇଁ?
ଲୁଣିଆ।
ତ ହଁ, ତାପରେ କଲରା।
ଲୁଣିଆ।
କଲରା କେମିତି ଲାଗିଥାଏ? ପିତା ଲାଗିଥାଏ ନାଇଁ କି? ବସ, ଗୁଡ ହେଲା। ହଁ, ଅନ୍ୟ କିଛିରେ ଆସୁଛି ନାଇଁ, ପିତାଟା ଦିଆଯାଇ ନଥିଲା, ତେଣୁ ତମେ ଅନ୍ୟ କିଛିରେ ସେଇଟା ତମେ କହିଲ ନାଇଁ କି? ହେଲେ ଆମେ ଦେଖିଲେ ଯେ ପଦାର୍ଥ ଗୁଡିକର ସ୍ୱାଦ ଗୁଡିକ ଯୋଉଟା ଆମେ ଖାଉଛୁ ନାଇଁ, ତାର ସ୍ୱାଦ ଗୁଡିକ ତମେ କହିଲ। ହେଲେ ପିଲାମାନେ ଦେଖ, ଏଠି ଯେ ବହୁତ ଗୁଡ଼ିଏ
ପଦାର୍ଥ ଗୁଡିକ
ନିଆଯାଇଛି ଯୋଉଟା, ହଁ, କେତେକ କଣ ଲାଗୁଛି? ଖଟା ଲାଗୁଛି, କେତେକ କ୍ଷାରିଆ ଲାଗୁଛି, କେତେକ ମିଠା ଲାଗୁଛି, କେତେକ କଣ ଲାଗୁଛି? ପିତା ଲାଗୁଛି। ବୁଝିପାରିଲା କି ନାଇଁ? ହେଲା। ତେବେ ଏଇ ଯୋଉ ଖଟା ଲାଗୁଛି, କ୍ଷାରିଆ ଲାଗୁଛି, ମିଠା ଲାଗୁଛି, ଏଇଗୁଡିକୁ ଆମେ କଣ କହିବା ନା ବର୍ଗୀକରଣ କରି ଆମେ କଣ ବୈଜ୍ଞାନିକ ନାମ ଗୋଟିଏ ଆମେ ଦେବା। ହେଲେ ଦେଖ ଯେ ଯୋଉଗୁଡିକ ସାଧାରଣ ଭାବରେ ଆମର ପାଟିକୁ କଣ ଲାଗିଥାଏ? ଖଟା ଲାଗିଥାଏ, ଚାଖିଲେ କଣ ଲାଗିଥାଏ? ଖଟା ଲାଗିଥାଏ, ସେଇଗୁଡିକୁ ଆମେ ଅମ୍ଳୀୟ ପଦାର୍ଥ ଆମେ କହିବା। ବୁଝି ହଉଛି? ତାପରେ ନେକ୍ସଟ ହେଲା ଯେ ଯୋଉ ଖାଦ୍ୟ ଗୁଡିକ ଏଠି ତ ବହୁତ କମ ନିଆଯାଇଛି, ତମ ଦୈନନ୍ଦିନ ଜୀବନରେ ବହୁତ ଗୁଡିଏ ଖାଦ୍ୟ ଗୁଡିକର ସଂସ୍ପର୍ଶରେ ତମେ ଆସୁଥିବ ନାଇଁ କି? ପଦାର୍ଥ ଗୁଡିକର ସଂସ୍ପର୍ଶରେ ତମେ ଆସୁଥିବ। ତେଣୁ ଯେଉଁ ଜିନିଷ ଗୁଡିକ କଣ ଲାଗେ ନା କ୍ଷାରିଆ ଲାଗେ ନାଇଁ, ଲୁଣିଆରୁ ଟିକେ ବେଶୀ ଅଧିକ ମାନେ ଲାଗିଥାଏ, ସେଇଗୁଡିକୁ ଆମେ କଣ କହିବା? କ୍ଷାରକ ଆମେ କହିବା। ବୁଝିପାରିଲ କି ନାଇଁ? ହେଲା। ତେବେ ଆଜି ଆମେ ସାଧାରଣତଃ ଆମର ମୁଖ୍ୟ ଯୋଉ ପଏଣ୍ଟ ଥିଲା ଅମ୍ଳ ଏବଂ କ୍ଷାରକ, ଫାର୍ଷ୍ଟ ପଏଣ୍ଟ ଆମେ ଦେଖୁଥିଲେ ଯେ ଚାରିଟା ପଏଣ୍ଟ ଭିତରୁ ଫାର୍ଷ୍ଟ ପଏଣ୍ଟ ଆମେ ଲେଖିଥିଲେ କଣ? ଅମ୍ଳ ଏବଂ କ୍ଷାରକ। ତେବେ ସେଇ ବିଷୟରେ ଆମେ ଫାର୍ଷ୍ଟ ପଏଣ୍ଟକୁ ଆମେ ପଢିବା। ତେବେ ପିଲାମାନେ, ଆମେ ତ ଜାଣିଲେ ଯେ ଯେଉଁ ଗୁଡିକୁ ଆମେ କିମ୍ବା ଯୋଉ ଜିନିଷ ଗୁଡିକ ସାଧାରଣତଃ ଭାବରେ ଆମ ପାଟିକୁ କଣ ଲାଗିଥାଏ ନା ଖଟା ଲାଗିଥାଏ, ତାକୁ ଆମେ କଣ କହିଲେ? ଅମ୍ଳୀୟ ପଦାର୍ଥ କହିଲେ। ଏବଂ ଯେଉଁ ଜିନିଷ ଗୁଡିକ ଆମ ପାଟିକୁ କଣ ଲାଗିଥାଏ ନା କ୍ଷାରିଆ ଲାଗିଥାଏ, ସେଇ ଜିନିଷ ଗୁଡିକୁ ଆମେ କଣ କହିଲୁ ଯେ କ୍ଷାରକ ଆମେ କହିଲୁ ନାଇଁ କି? ତେବେ ପିଲାମାନେ, ଯେ କଣ ଆମେ ଏଇ ପୃଥିବୀରେ ଯାହା ବି ଅଛି କିମ୍ବା ଆମ ଚତୁଃପାର୍ଶ୍ୱରେ ଯାହା ବି ଅଛି, କଣ ସେଇ ଜିନିଷ ଗୁଡିକୁ ଅମ୍ଳୀୟ ପଦାର୍ଥ ନା କ୍ଷାରୀୟ ପଦାର୍ଥ ବୋଲି ଆମେ ଜାଣିବା ପାଇଁ କଣ ଆମେ ସବୁ ଜିନିଷ ଗୁଡିକୁ କଣ ଆମେ ଚାଖିକି କରିବା କି ପାଟିରେ ଦେଇକି ଆମେ କରିବା କି? କଦାପି ନୁହେଁ। ଆମେ ସାଧାରଣତଃ ତାକୁ ଆମେ ବୁଝିବା ପାଇଁ ଆମେ ଅମ୍ଳୀୟ ପଦାର୍ଥ ଏବଂ କ୍ଷାରୀୟ ପଦାର୍ଥ କଣ କହିବା ପାଇଁ ଆମେ ସାଧାରଣ ଭାବରେ ଆମେ ତାକୁ ବୁଝିବା ପାଇଁ ଆମେ ପାଟିକୁ ଖଟା ଲାଗେ ବୋଲି ଆମେ କହିଲୁ। କିନ୍ତୁ ଆମେ ସବୁ ଜିନିଷ ଗୁଡିକୁ ଆମେ ପାଟିରେ ଆମେ ଦେବା ନାହିଁ କିମ୍ବା ଆମେ ତାକୁ ଚାଖିବା ନାହିଁ। ବୁଝି ହଉଛି କି ନାହିଁ? କାହିଁକି ନା କିଛି ଜିନିଷ ଅଛି ଯୋଉଟା କି ଆମ ପାଇଁ କଣ ଅଟେ? ଆତ୍ମଘାତୀ ହୋଇପାରେ। ଯୋଉ ଜିନିଷ ଗୁଡିକ ଅଛି ଯୋଉଟା କି ଆମ ପାଇଁ ମାନେ କ୍ଷତି ହୋଇଥାଇପାରେ। ଯେମିତି ହେଲା କୌଣସି ଜିନିଷକୁ ଯଦି ଆମେ ଚାଖିଲେ କଣ ହେଇଯାଇଥାଏ? ତମେ ବହୁତ କିଛି ଜିନିଷ ମୋଠୁ ବେଶୀ ଜାଣିଥିବ, ଯୋଉଗୁଡିକ ଆମେ କଣ ନା ଚାଖିଲେ କଣ ଜିଭ ପୋଡି ଯାଇଥାଏ, ବୁଝିହଉଛି? କିମ୍ବା କୌଣସି ଜିନିଷକୁ ଯଦି ଆମେ ଚାଖିଦେବା ତାହା ଆମ ପାଇଁ କଣ ବିଷାକ୍ତ ହୋଇଥାଏ।
ତେବେ ପିଲାମାନେ, ଏଇ ଯୋଉ ଆମ ପୃଥିବୀରେ ଯାହା ବି ରହିଛି ଜିନିଷ ଗୁଡ଼ିକୁ, ତାକୁ ଆମେ ଚାଖିକି ଆମେ କହିପାରିବାନି, ସବୁ ଜିନିଷକୁ ଆମେ ଚାଖିକି କହିପାରିବାନି ଯେ ଏଇଟା ଅମ୍ଳୀୟ ଏବଂ କ୍ଷାରୀୟ, କାହିଁକି ନା ସେଗୁଡ଼ିକ ଆମ ପାଇଁ କ୍ଷତିକାରକ ହୋଇଥାଏ କେତେକ। ଆଉ ଯୋଉଟା ଆମେ ଜାଣୁଛୁ, ଶୁଣୁଛୁ, ଯୋଉଟା ଆମକୁ ଆମର ପୂର୍ବପୁରୁଷ କିମ୍ବା ଆମର ସିନିୟର ମାନେ ଯୋଉ ରହିଛନ୍ତି, ମା ବାପା ଭାଇ ଭଉଣୀ ଯୋଉମାନେ ରହିଛନ୍ତି, ସେମାନେ ଆମକୁ ବତେଇଛନ୍ତି, ତାକୁ ଆମେ ଜାଣିଛୁ ବୋଲିକି ଆମେ ଚାଖି ଦଉଛୁ, ହଁ ଏଇଟା ଖଟା ଲାଗୁଛି, ଏଇଟା ମିଠା ଲାଗୁଛି କହିକି ଆମେ କହି ପକଉଛୁ। କିନ୍ତୁ ଯୋଉଟା ଜାଣିନାହୁଁ ତାକୁ ଆମେ କଣ ନା ଜାଣିବା ପାଇଁ ଆମେ କିଛି ସୂଚକ ବ୍ୟବହାର ଆମେ କରିଥାଉ। ମାନେ ସେଇ ଜିନିଷକୁ ଦେଲେ ଆମେ ସେଥିରୁ ଆମେ ଜାଣିଥାଉ ଯେ ଏଇ ଜିନିଷ ଅମ୍ଳୀୟ ପଦାର୍ଥ ଏବଂ ଏଇ ଜିନିଷ କ୍ଷାରୀୟ ପଦାର୍ଥ ଅଟେ ବୋଲି ଆମେ ଜାଣିଥାଉ। ତେବେ ସେଇ ପ୍ରକାର ଜିନିଷକୁ ଆମେ କଣ କହିଥାଉ? ପ୍ରାକୃତିକ ସୂଚକ। କଣ କହିଥାଉ? ପ୍ରାକୃତିକ ସୂଚକ। ପିଲାମାନେ ଏପଟେ ଦେଖ, ପ୍ରାକୃତିକ ସୂଚକ। ତେବେ ଆମର ସପ୍ତମ ଶ୍ରେଣୀ ବିଜ୍ଞାନ ବହିରେ ଆମର ପ୍ରାକୃତିକ ସୂଚକ ଗୁଡ଼ିକ କଣ କଣ ନିଆଯାଇଛି ଆମେ ଟିକେ ଆଲୋଚନା କରିବା, ଦେଖିବା ନାଇଁ। ହେଲେ ପିଲାମାନେ ଦେଖ ଏପଟେ ଯେ ଆମର ପ୍ରାକୃତିକ ସୂଚକ ଯେ ଫାର୍ଷ୍ଟରେ ଦିଆଯାଇଛି ଆମର କଣ ମନ୍ଦାର ଫୁଲ ଦିଆଯାଇଛି, ତାପରେ ଲିଟମସ୍ କାଗଜ ଦିଆଯାଇଛି ଏବଂ ହଳଦୀ ଦିଆଯାଇଛି। ଏଇଗୁଡ଼ିକୁ ବ୍ୟବହାର କରିକି ଆମେ କୋଉ ଜିନିଷ ଗୁଡ଼ିକ ଅମ୍ଳୀୟ ପଦାର୍ଥ ଏବଂ କୋଉ ଜିନିଷ ଗୁଡ଼ିକ କ୍ଷାରୀୟ ପଦାର୍ଥ ଆମେ ତାକୁ ମାନେ ଚିହ୍ନେଇ ପାରିବା। ତେବେ ଯୋଉ ପଦାର୍ଥ ସାହାଯ୍ୟରେ ପଦାର୍ଥ ଗୁଡ଼ିକୁ ଅମ୍ଳୀୟ ବା କ୍ଷାରୀୟ ବୋଲି ଆମେ ଚିହ୍ନିତ କରିଥାଉ, ସେଇ ପ୍ରକାର ପଦାର୍ଥ ଗୁଡ଼ିକୁ କଣ କୁହାଯାଏ ନା ପ୍ରାକୃତିକ ସୂଚକ କୁହାଯାଇଥାଏ। ତେବେ ପିଲାମାନେ ମନ୍ଦାର ଫୁଲ ତ ତମେ ନିଶ୍ଚିନ୍ତ ଭାବରେ ଦେଖିଥିବ, ଏଟା ମାନେ କିଛି ଡାଉଟ ନାହିଁ, ବୁଝିହେଲା। ତାପରେ ହଳଦୀ ମଧ୍ୟ ତମେ ଦେଖିଛ, ଘରେ ଘରେ ଆମର କିଚେନ ରୁମରେ ସେଟା ନଥିଲେ ଚଳେ ନାହିଁ, ନାଇଁ? ହଳଦୀ ଯେମିତି ହେଲେ ବି ବ୍ୟବହାର ହେଇଥାଏ ପ୍ରତ୍ୟେକ ଦିନ ଏବଂ ପ୍ରତ୍ୟେକ ଅଳି, ନାଇଁ ହେଲା। ତାପରେ ନେକ୍ସଟ ହେଲା ଲିଟମସ୍ କାଗଜ। ପିଲାମାନେ ଲିଟମସ୍ ପେପର ତମେ ଦେଖିଛ କି? ହେଲା, ଦେଖିନ କି ଦେଖିଛ? ହେଲା, ଏମିତି ଦୋକାନରେ ଏମିତି ମିଳିଥାଏ, ହଁ, ଯେ ଏମିତି ଏଇଟା ଆମର ଏଇଟା ଦେଖ ପିଲାମାନେ, ଦେଖାଯାଉଛି କି ଦେଖାଯାଉନି? ଏଇଟା ବୁଝି ହଉଛି? ଏଟା ହଉଛି ବ୍ଲୁ ଲିଟମସ୍ ପେପର। ଏଟା ବ୍ଲୁ ଲିଟମସ୍ ପେପର। ଦୁଇ ପ୍ରକାର ଆମର ଲିଟମସ୍ ପେପର ଅଛି। ଏଟା ବ୍ଲୁ ଲିଟମସ୍ ପେପର ଆଉ ଗୋଟେ ହେଲା ରେଡ ଲିଟମସ୍ ପେପର। ବ୍ଲୁଟା ଟିକେ ମାନେ ଅରିଜିନାଲି ଦେଖିଲେ ବି ସେଟା ପୁରା ବ୍ଲୁ ଜଣା ପଡୁଥାଏ ଏବଂ ରେଡ ଯୋଉଟା ରହିଛି ଏମିତି ବଞ୍ଚ ହେଇକି ଦେଖ ପିଲାମାନେ, ଏଟା ରେଡ, କିନ୍ତୁ ସେଟା ଧଳା ଧଳା ମଧ୍ୟ କେତେବେଳେ ଦେଖା ଯାଇଥାଏ। ଏଟା ଦୋକାନରେ ଆଭେଲେବୁଲ ଥାଏ, ଉପଲବ୍ଧ ହୋଇଥାଏ। ତାପରେ ଏଇଟା ରହିଛି ତୁମର ବ୍ଲୁ ଲିଟମସ୍ ପେପର, ବୁଝିଲା? ଏଟା ଦୋକାନରେ ମିଳିଥାଏ, ଏଟା ତମେ ଆରାମସେ ତାକୁ କିଣିବି ପାରିବ। ଏ ହେଉଛି ଲିଟମସ୍ କାଗଜ, ବୁଝିହେଲା? ତେବେ ଆମେ କିଛି ଆମେ ପରୀକ୍ଷା ଆମେ ଦେଖିବା ଭିଡିଓ ମାଧ୍ୟମରେ ଯେ କେମିତି ଅମ୍ଳୀୟ ପଦାର୍ଥ ଏବଂ କ୍ଷାରୀୟ ପଦାର୍ଥ ଗୁଡ଼ିକୁ ଚିହ୍ନଟ କରିବା। ଆମେ ଲିଟମସ୍ କାଗଜ ଦ୍ୱାରା ଆମେ ଚିହ୍ନଟ କରିବା ଏବଂ ଆମର ହଳଦୀ ଦ୍ୱାରା ଚିହ୍ନଟ ଆମେ କରିବା। ତେବେ ଫାର୍ଷ୍ଟ ଆମେ ଦେଖିବା ଯେ ଲିଟମସ୍ କାଗଜ ଦ୍ୱାରା କେମିତି ଆମେ ଅମ୍ଳୀୟ ପଦାର୍ଥ ଏବଂ କ୍ଷାରୀୟ ପଦାର୍ଥକୁ ଆମେ ଚିହ୍ନି ପାରିବା, ବୁଝିହେଲା? ତେବେ ପିଲାମାନେ ଏବେ ବର୍ତ୍ତମାନ ଭିଡିଓ ଦେଖାହବ। ତମେ ମାନେ ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ତମେ ମାନେ କଣ ନା ଭିଡିଓଟିକୁ ଭଲ ଭାବରେ ଦେଖିବ, ଅବଜର୍ଭ କରିବ ଆଉ ପୁରା ଧ୍ୟାନ ସେ ଦେଖିବ ଯେ ସେ ଲିଟମସ୍ ପେପର ବ୍ୟବହାର କରିବା ଦ୍ୱାରା କେମିତି ହଉଛି, ତାର ରଙ୍ଗ ପରିବର୍ତ୍ତନ ହଉଛି କି ନାହିଁ, କୋଉ ସଲ୍ୟୁସନରେ କିମ୍ବା କୋଉ ଦ୍ରବଣରେ ତାହା ପରିବର୍ତ୍ତନ ହଉଛି କି ନାହିଁ, ତାହା ତମେ ଦେଖିବା। ଆମର କେମିତି ନିଆଯାଇଛି ଲେମ୍ବୁ ରସ ଏବଂ ଆମର ସର୍ଫ ପାଣି ନିଆଯାଇଛି। ତେବେ ସେଥିରେ ଲିଟମସ୍ ପେପର ବ୍ୟବହାର କରିବା ଦ୍ୱାରା ତାର କଣ ପରିବର୍ତ୍ତନ ହେଲା ତାହା ଦେଖାଯାଇଛି। ତେବେ ତମେ ମାନେ ଏଇ ଭିଡିଓଟିକୁ ଦେଖିବ ଏବଂ କେମିତି ହଉଛି, କଣ ହେଲା, କଣ ଦେଖିଛ ସେଟା ମତେ କହିବ। ହେଲେ ଆମେ ଯିବା, ଆମେ ପରୀକ୍ଷାଟିକୁ ଆମେ ଦେଖିବା। ପିଲାମାନେ ଦେଖ, ପ୍ରଥମେ ଆମେ ଏଇଟା କି ପ୍ରକାର ଲିଟମସ୍ ପେପର? ନାଲି, ରେଡ ଲିଟମସ୍ ପେପର। ତାକୁ ବୁଡେଇବା, ଦେଖିବା ତାର ରଙ୍ଗ ଟିକେ ଠିକ ସେ ଦେଖ, ରଙ୍ଗ ଟିକେ କିଛି ନାଲି ଅଛି। ତାପରେ ଯେତେବେଳେ ଲେମ୍ବୁ ରସରେ ଆମେ ବୁଡେଇବା ସେତେବେଳେ ତାର ରଙ୍ଗ କିପରି ହେବ ତୁମେ ଅନୁଧ୍ୟାନ କରିବ, ଠିକ ସେ ଦେଖିବ, ଅବଜର୍ଭ କରିବ ଏବଂ ମତେ କହିବ। ବୁଡେଇଲି, ଟିକେ ରଖିବା। ପିଲାମାନେ ତାର ରଙ୍ଗ କିଛି ପରିବର୍ତ୍ତନ ହେଲା କି?
ନାହିଁ। ଆଗେ ଯେମିତି ଦେଖାଯାଉଥିଲା ସେମିତି ହିଁ ଦେଖା ଯାଉଛି। ବୁଝିପାରିଲ କି ନାହିଁ? ହେଲା, ତାପରେ ବର୍ତ୍ତମାନ ଆମେ ଏତେ ତ ରଙ୍ଗ ପରିବର୍ତ୍ତନ ହେଲା ନାହିଁ ନାଲି ଲିଟମସ୍ ପେପରଟା। ବର୍ତ୍ତମାନ ଆମେ କଣ କରିବା? ବ୍ଲୁ ଲିଟମସ୍ ପେପରକୁ ଆମେ ଟିକେ ଏଇ ଲେମ୍ବୁ ରସରେ ଆମେ କଣ କରିବା? ବୁଡେଇବା। ଦେଖ, ବ୍ଲୁ ଦେଖାଯାଉଛି, ତାକୁ ଆମେ ଲେମ୍ବୁ ରସରେ ବୁଡେଇବା। ଦେଖ, ବୁଡେଇଲି। ହଁ, ଗ୍ଲାସ ଭିତରେ ବି ଥାଇକି ଜଣା ପଡୁଛି, କେମିତି କଲର ଅଛି ଦେଖାଯାଉଛି କି? ଦେଖାଯାଉଛି କି? ଟିକେ ଝାପ୍ସା ଦେଖାଯାଉଥିବ ନାଇଁ? ଦେଖ ପିଲାମାନେ, ଦେଖ, ତାର ରଙ୍ଗ କଣ ହେଇଗଲା? ଲାଲ ହେଇଗଲା, ପରିବର୍ତ୍ତନ ହେଇଗଲା। ବୁଝିପାରିଲ କି? ଆମେ ଏଇ ଲିଟମସ୍ ପେପରକୁ ଆମେ ଏଇ ଦୁଇଟା ଲିଟମସ୍ ପେପରକୁ ଆମେ ଏଥିରେ ବି ଆମେ ବୁଡେଇ ପାରିବା। ବୁଡେଇକି ଦେଖିବା। ହେଲା, ଏଇ ଲିଟମସ୍ ପେପରଟା କେମିତି ୟାକୁ ଚିହ୍ନଟ କରୁଛି, ତାକୁ ଆମେ ଟିକେ ଟେଷ୍ଟ କରିଦେବା। ହେଲା, ହେଲେ ପ୍ରଥମେ ଆମେ ବ୍ଲୁ ଲିଟମସ୍ ପେପରକୁ ଆମେ ପୁରେଇବା। କୋଉଥିରେ? ଏଇଟା କୋଉ ଦ୍ରବଣ ଅଟେ? କାହା ଦ୍ରବଣ ନିଆଯାଇଛି? ସର୍ଫ ପାଣି ନାଇଁ? ହେଲା, ହେଲେ ଦେଖ, ଏଥିରେ କଣ ହେଉଛି ଆମେ ଟିକେ ଦେଖିବା। ପିଲାମାନେ, ଏପଟ ସେପଟେ ହୁଅ ନାହିଁ। ଦେଖ, ଏ ଲିଟମସ୍ ପେପରକୁ ଆମେ କଣ କରିବା? ସର୍ଫ ପାଣିରେ ଆମେ ବୁଡେଇବା। କଣ ହେଉଛି ଆମେ ଦେଖିବା। ଲେମ୍ବୁ ପାଣିରେ ଆମେ ବୁଡେଇଲେ ଏଇଟା ଚେଞ୍ଜ ହେଲା, ଏଇଟା ବଦଳିଲା ୟାର କଲରଟା। ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଲିଟମସ୍ ପେପର କେମିତି ମାନେ ଆଉ ଗୋଟେ ଦ୍ରବଣକୁ ମାନେ ଚିହ୍ନଟ କରୁଛି କି କରୁ ନାହିଁ, କୋଉ ଲିଟମସ୍ ପେପରଟା ୟାକୁ ଚିହ୍ନଟ କରୁଛି, ଅର୍ଥାତ୍ କୋଉ ଲିଟମସ୍ ପେପରର ରଙ୍ଗ କଣ ହଉଛି? ପରିବର୍ତ୍ତନ ହେଉଛି। ହେଲା, ଦେଖିବା। ପ୍ରଥମେ ଆମେ କୋଉଟାକୁ ପୁରେଇବା? ବର୍ତ୍ତମାନ ଆମେ ବ୍ଲୁକୁ ଆମେ ପୁରେଇବା। ହେଲା, ବ୍ଲୁ ଦେଖାଯାଉଛି। ବର୍ତ୍ତମାନ ପୁରଉଛି, ପୁରେଇଲି। ଦେଖ ପିଲାମାନେ, ଅନୁଧ୍ୟାନ କର, ରଙ୍ଗ ପରିବର୍ତ୍ତନ ହେଇଛି କି ହୋଇନାହିଁ? ନା। ହେଲା, ହେଇଛି କି ନାହିଁ? ଯେମିତି ବ୍ଲୁ ଥିଲା, ବ୍ଲୁ ହିଁ ଦେଖା ଯାଉଛି। ହେଲା, ରଖିଯାଉଛି। ତାପରେ ନେକ୍ସଟ ହେଲା ଯେ ଏଇ ନାଲିଟାକୁ ଦେଖ, ୟାର କଲର ଅନୁଧ୍ୟାନ କର। ଦେଖ, ନାଲି କହୁଛୁ, ରେଡ୍ କହୁଛୁ, ଏତେ ବି ରେଡ୍ ବି ଦେଖାଯାଉ ନାହିଁ, କିନ୍ତୁ ଏଟା ନାଲି ଲିଟମସ୍ ପେପର। ବୁଝିହଉଛି? ତାକୁ ଆମେ କୋଉ ପାଣିରେ ବୁଡେଇବା? ସର୍ଫ ପାଣିରେ। ହେଲେ ଆମେ ବୁଡେଇବା। ଦେଖ ପିଲାମାନେ, ଦେଖ, ୟାର ରଙ୍ଗ କଣ ହେଲା? ବ୍ଲୁ ହେଇଗଲା। ବୁଝିପାରିଲ? ପିଲାମାନେ କହ, କୋଉ କୋଉ ଦ୍ରବଣ ନିଆଯାଇଥିଲା? ଫାର୍ଷ୍ଟରେ କୋଉ ଦ୍ରବଣ ନିଆଯାଇଥିଲା? ପ୍ରଥମ ଗ୍ଲାସରେ କୋଉ ଦ୍ରବଣ ନିଆଯାଇଥିଲା? ଫାର୍ଷ୍ଟ ଗ୍ଲାସରେ ହଳଦୀ ପାଣି କୁହାଯାଇଥିଲା କି?
ଲେମ୍ବୁ ରସ।
ଲେମ୍ବୁ ରସ ନାଇଁ, ହଳଦୀ ପାଣି ନଥିଲା, ସେଟା କଣ ଥିଲା? ଲେମ୍ବୁ ରସ। ଲେମ୍ବୁ ରସ କୁହାଯାଇଥିଲା ନା ଭିଡିଓରେ? ହେଲା, ଲେମ୍ବୁ ରସ ଥିଲା। ସେ ହଉ, ସେ ଯାହା ବି ହଉ, ଯଦି ତମକୁ ଶୁଭାଗଲାନି, ସେଟା ଲେମ୍ବୁ ରସ ହେଲା, ଲେମ୍ବୁ ରସ ଥିଲା। ବୁଝିହଉଛି? ଲେମ୍ବୁ ରସ ଥିଲା ନାଇଁ, ଲେମ୍ବୁ ରସ ଥିଲା। ହେଲା, ଯେତେବେଳେ ଆମର କୋଉ ଲିଟମସ୍ ପେପରକୁ ପ୍ରଥମେ ବୁଡେଇ ଦିଆଯାଇଥିଲା? କୋଉ ଲିଟମସ୍ ପେପରକୁ? ବ୍ଲୁ ନାଇଁ? ବ୍ଲୁ ଦିଆଯାଇଛି କି ରେଡ୍ ଦିଆଯାଇଥିଲା?
Blue, blue.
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 ହଉ, ସେ ଯାହା ବି ହଉ ଯେ ଆମର ବ୍ଲୁ ଯେତେବେଳେ ଦିଆଗଲା, ନୀଳ ଯୋଉଟା ନାଇଁ, ନୀଳ ହେଲା, ଲେମ୍ବୁ ରସରେ ଯେତେବେଳେ ନୀଳ ଲିଟମସ୍ ପେପର ଦିଆଗଲା, ତାର ରଙ୍ଗ କେମିତି ହେଲା? କେମିତି ହେଲା? ରେଡ୍ ନାଇଁ, ରେଡ୍ ହେଲା, ନାଲି, ନାଲି। ଭେରି ଗୁଡ, ତମେ ଭଲ ଭାବରେ ଦେଖିଛ ନାଇଁ କି? ତାପରେ ନେକ୍ସଟ ହେଲା ଯେ ପରେ କୋଉ ଲିଟମସ୍ ପେପର ଦିଆଯାଇଥିଲା? ନାଲି ନାଇଁ, ନାଲି ଦିଆଯାଇଥିଲା ଯୋଉଟା।
ନାଲି।
ହଁ, ନାଲି ଲିଟମସ୍ ପେପର ଦିଆଯାଇଥିଲା ନାଇଁ? ହେଲେ ସେଟା କଣରେ ପରିବର୍ତ୍ତନ ହେଇଥିଲା?
ବାଇଗଣୀ।
ହଁ, ସେଟା ତମକୁ ବାଇଗଣୀ ବି ଦେଖାଯାଉଥିବ।
ବାଇଗଣୀ।
ହଁ, ବାଇଗଣୀ, ସେଟା ବ୍ଲୁ ଅଟେ, କିନ୍ତୁ ଆମର ଲିଟମସ୍ ପେପରଟା ସେଟା ବ୍ଲୁ ନାଇଁ, ବ୍ଲୁ ହେଇଯାଇଥିଲା ନାଇଁ? ହଁ, ବାଇଗଣୀ ଟିକେ ଟିକେ ବି ଦେଖାଯାଉଥିଲା ତମର ଅବଜରଭେସନ, ତାକୁ ଆମେ ନୀଳ କହିବା। ବୁଝିପାରିଲେ କି ନାଇଁ? ସେଟା ବାଇଗଣୀ ବି ଦେଖାଯାଉଥିଲା, କିନ୍ତୁ ତାକୁ ଆମେ ନୀଳ କହିବା, ବ୍ଲୁ ବା ନୀଳ। ବୁଝିପାରିଲ? ହେଲା ତ? ଏଇ ଯୋଉ ରେଡ ଲିଟମସ୍ ପେପର କୋଉଥିରେ ଦିଆଯାଇଥିଲା ସେତେବେଳେ ବ୍ଲୁ ହେଲା? କୋଉ ଦ୍ରବଣରେ ରେଡ ଲିଟମସ୍ ପେପର ବ୍ଲୁ ରେ ପରିଣତ ହେଇଥିଲା? ପିଲାମାନେ କହ। Very good, very good. Surf ପାଣି। କଣ ରେ? ସର୍ଫ ପାଣିରେ ନାଇଁ କି? ସର୍ଫ ପାଣି। ଦେଖ ପିଲାମାନେ, ଯୋଉମାନେ ଭଲ ଭାବରେ ଅନୁଧ୍ୟାନ କରିଛ, ବହୁତ ବଢିଆ ହେଲା।
ବୁଝି ହଉଛି ଯେ ଯେତେବେଳେ ଲେମ୍ବୁ ରସରେ ପକେଇ ଦିଆଗଲା, ଆମର ଉଭୟ ଲିଟମସ୍ ପେପରକୁ ଉଭୟ ସଲ୍ୟୁସନରେ ଆମର ଦିଆଯାଇଥିଲା। ଲେମ୍ବୁ ରସରେ ଆମର ବ୍ଲୁ କୁ ବି ଦିଆଯାଇଥିଲା, ହେଲା, ନୀଳ ଲିଟମସ୍ କୁ ବି ପକେଇ ଦିଆଯାଇଥିଲା ଏବଂ ନାଲିକୁ ବି ପକେଇ ଦିଆଯାଇଥିଲା। ଏବଂ ସର୍ଫ ପାଣିରେ ନାଲି ଲିଟମସ୍ କୁ ବି ପକେଇ ଦିଆଯାଇଥିଲା ଏବଂ ବ୍ଲୁ କୁ ବି ପକେଇ ଦିଆଯାଇଥିଲା। ତେବେ ଲେମ୍ବୁ ରସରେ ଯେତେବେଳେ ବ୍ଲୁ ଲିଟମସ୍ ପେପରକୁ ଆମେ ପକେଇଲୁ, ସେତେବେଳେ କଣ ପରିବର୍ତ୍ତନ ହେଇଯାଇଥିଲା ଯେ ରେଡ, ନାଲି ରଙ୍ଗରେ ପରିବର୍ତ୍ତନ ହୋଇଥିଲା। ଏବଂ ଯେତେବେଳେ ନାଲି ଲିଟମସ୍ ପେପରକୁ ଏଇ ଲେମ୍ବୁ ରସରେ ପକେଇଥିଲୁ, ସେତେବେଳେ ତାର ରଙ୍ଗ ପରିବର୍ତ୍ତନ ହୋଇ ନଥିଲା। ତାପରେ ଆମର ସର୍ଫ ପାଣିରେ ଯେତେବେଳେ ନାଲି ଲିଟମସ୍ ପେପରକୁ ଆମେ ପକେଇଲୁ, ସେତେବେଳେ କଣ ବ୍ଲୁରେ ପରିଣତ ହୋଇଯାଇଥିଲା। ଏବଂ ବ୍ଲୁକୁ ଯେତେବେଳେ ପକେଇଥିଲୁ ସର୍ଫ ପାଣିରେ, ତାର ରଙ୍ଗ ପରିବର୍ତ୍ତନ ହୋଇନଥିଲା। ପିଲାମାନେ, ଏଥିରୁ ଆମେ ଜାଣିବା ଯେ ଯେତେବେଳେ ଆମେ ଯେକୌଣସି ଜିନିଷ ଗୁଡ଼ିକୁ ଯେକୌଣସି ଜିନିଷର ଦ୍ରବଣରେ ଯଦି ଆମେ କଣ ନା ବ୍ଲୁ ଲିଟମସ୍ ପେପରକୁ ଯଦି ଆମେ ପକେଇବା ଏବଂ ତାର ରଙ୍ଗ କଣ ହେଇଯିବ ନା ରେଡ ରେ ପରିଣତ ହେଇଯିବ, ନାଲିରେ ପରିଣତ ହେଇଯିବ, ତେବେ ଆମେ ତାକୁ ଜାଣିବା ଯେ ସେଟା କଣ ଅଟେ, ଯେ ସେଇ ଜିନିଷ ହେଉଛି କଣ ଅମ୍ଳୀୟ ପଦାର୍ଥ। ଏବଂ ଯଦି ତାହା ରେଡ ଲିଟମସ୍ ପେପରକୁ ଯଦି ଆମେ ପକେଇବା ଏବଂ ତାର ରଙ୍ଗ ବଦଳୁ ନାହିଁ, ମାନେ ସେଟା ଅମ୍ଳୀୟ ପଦାର୍ଥ ନୁହେଁ। ବୁଝିହଉଛି? ତେବେ ଆମେ ଯେତେବେଳେ ବ୍ଲୁକୁ ଯଦି ଆମେ କୌଣସି ଜିନିଷରେ ଯଦି ଆମେ ପକେଇବା କିମ୍ବା କୌଣସି ଜିନିଷର ଦ୍ରବଣରେ ଯଦି ଆମେ ପକେଇବା ଏବଂ ତାର ରଙ୍ଗ ଯଦି କିଛି ପରିବର୍ତ୍ତନ ହେଲା ନାହିଁ, ତାମାନେ ସେ କିଛି ସୂଚାଉ ନାହିଁ। ଏବଂ ରେଡ ଯୋଉଟା କି ନାଲି ଲିଟମସ୍ ପେପରକୁ ଯଦି ଆମେ କୌଣସି ଜିନିଷ ବା ପଦାର୍ଥର ଦ୍ରବଣରେ ଯଦି ଆମେ ପକେଇଦେବା ଏବଂ ତାହା ବ୍ଲୁରେ ପରିବର୍ତ୍ତନ ହୋଇଗଲା, ଅର୍ଥାତ୍ ସେଇ ଜିନିଷ ଗୁଡିକ ହଉଛି କ୍ଷାରିଆ ଜିନିଷ। ବୁଝିହେଉଛି? ଏଟା ଆମର କଣ ନା ଲିଟମସ୍ ପେପର। ଲିଟମସ୍ ପେପରକୁ ବ୍ୟବହାର କରିକି, ଲିଟମସ୍ ପେପରକୁ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରିକିନା ଆମର କଣ ନା ଅମ୍ଳ ଏବଂ କ୍ଷାରକୁ ଆମେ କେମିତି ଚିହ୍ନଟ କଲୁ। ବର୍ତ୍ତମାନ ଆମେ ହଳଦୀକୁ ଆମେ କଣ ବ୍ୟବହାର କରିକି ଅମ୍ଳୀୟ ପଦାର୍ଥ ଏବଂ କ୍ଷାରୀୟ ପଦାର୍ଥ ଚିହ୍ନଟ ଆମେ କରିବା। ଦେଖ ପିଲାମାନେ, ହଳଦୀକୁ ଆମେ ବ୍ୟବହାର କରିକି କେମିତି ଚିହ୍ନଟ କରାଯାଏ, ଆମେ କଣ ପରୀକ୍ଷଣ ଆମେ ଦେଖି।
तो ये है नॉर्मल वाटर। तो मैंने लिया थोड़ा सा पानी और इसके अंदर हम डालेंगे टर्मरिक। तो ये है हल्दी जो हमारे घर में प्रेजेंट होती है और इसका कलर क्या होता है हम सभी जानते हैं कि it is yellow in colour। तो मैंने क्या किया, मिक्स कर दिया, ये आ गया येलो कलर। तो मैं क्या करूंगी, इसके अंदर डालूंगी थोड़ा सा डिटर्जेंट। तो देखेंगे क्या होगा चेंज। डिटर्जेंट तो ब्लू था बट हमारा सोल्यूशन रेड कैसे हो गया? क्योंकि बच्चों टर्मरिक एक नेचुरल इंडिकेटर होता है और जब बेसिस के साथ रिएक्ट करता है तो it gives red colour. तो इसीलिए हम लोग टर्मरिक का इस्तेमाल करते हैं पता करने के लिए कोई सब्सटेंस एसिड है या।
ହେଲା। ହେଲେ ପିଲାମାନେ, ଦ୍ୱିତୀୟ ପରୀକ୍ଷଣରେ କଣ ଦେଖିଲ କହ ଟିକେ। ପିଲାମାନେ କୁହ, ଦ୍ୱିତୀୟ ପରୀକ୍ଷଣରେ କଣ ଦେଖିଲ ଟିକେ କୁହ ଅତି ଶୀଘ୍ର। ଲାଲ ହେଇଗଲା ନାଇଁ କି? ହଉ, ଠିକ ଅଛି। ଆଉ କିଏ କଣ ଦେଖିଲ?
ସର୍ଫ ଓ ହଳଦୀକୁ ଏକାଠି ମିଶେଇ ଦେଲେ ତାହା ଲାଲି ହେଇଗଲା।
ଲାଲି ହେଇଗଲା, ହେଲା, ଗୁଡ, ହେଲା, ବସ।
ପରିଣତ ହେଇଗଲା।
ପରିଣତ ହେଇଗଲା ନାଇଁ? ହେଲେ ପିଲାମାନେ ଦେଖ, ଆମେ ପ୍ରଥମେ କଣ ଲିଟମସ୍ ପେପରକୁ ପ୍ରାକୃତିକ ସୂଚକ ଭାବରେ ଆମେ ନେଇକି ଆମର ଅମ୍ଳ ଏବଂ କ୍ଷାରୀୟ ପଦାର୍ଥ ଗୁଡିକ ଆମେ ଚିହ୍ନଟ କରିଲୁ। ବର୍ତ୍ତମାନ ଆମେ କଣ ନା ସେକେଣ୍ଡ ଭିଡିଓରେ ଆମେ କଣ ନା ହଳଦୀକୁ ପ୍ରାକୃତିକ ସୂଚକ ଭାବରେ ଆମେ କେମିତି ଅମ୍ଳ ଏବଂ କ୍ଷାରୀୟ ଆମେ ଚିହ୍ନଟ ଆମେ କରିବା। ବୁଝିପାରିଲ କି ନାହିଁ? ତେବେ ଏଇ ହଳଦୀ କ୍ଷାରୀୟ ପଦାର୍ଥ ଗୁଡିକ ଚିହ୍ନଟ କରିଥାଏ। ପିଲାମାନେ ଦେଖ ଯେ ହଳଦୀକୁ ଯଦି ଆମେ କୌଣସି ପଦାର୍ଥ କିମ୍ବା କୌଣସି ଜିନିଷର ଦ୍ରବଣରେ ଯଦି ଆମେ ମିଶେଇଲେ ଏବଂ ତାହା ଯଦି କଲର ମାନେ ଚେଞ୍ଜ ହେଲା ନାହିଁ, ସେଟା ହଳଦୀ ହିଁ ରହିଗଲା, ମାନେ ସେଟା କ୍ଷାରୀୟ ପଦାର୍ଥ ଅଟେ, କ୍ଷାରୀୟ ପଦାର୍ଥ ନୁହେଁ ବୋଲି ତାକୁ ସୂଚଉଛି। କହିବାର ଅର୍ଥ ହଉଛି ଯେ ଯେତେବେଳେ ଆମେ ସର୍ଫ କୁ ଆମେ ଯେତେବେଳେ ହଳଦୀ ପାଣିରେ ମିଶେଇ ଦେଲୁ, ସେତେବେଳେ ପାଣିଟି କଣ ହେଇଗଲା ଯେ ଲାଲ ହେଇଗଲା। ଅର୍ଥାତ୍ ହଳଦୀକୁ ଆମେ ସର୍ଫରେ ଆମେ ମିଶଉଛୁ, ଲାଲ ହେଇଗଲା, ତାର ରଙ୍ଗ ଲାଲ ହେଇଗଲା। ଏଥିରୁ ଆମେ ଜାଣିପାରିଲୁ ଯେ ହଳଦୀ କ୍ଷାରୀୟ ଜିନିଷ ଗୁଡିକୁ ସୂଚେଇ ଥାଏ। ଯେଉଁ ପଦାର୍ଥ କିମ୍ବା ଜିନିଷର ଦ୍ରବଣରେ ହଳଦୀକୁ ଯଦି ଆମେ ପକେଇବା ଏବଂ ତାର ରଙ୍ଗ ହଳଦିଆରୁ ନାଲିକୁ ପରିବର୍ତ୍ତନ ହୋଇଥାଏ, ତେବେ ସେଇ ଜିନିଷ ଗୁଡିକ କ୍ଷାରୀୟ ପଦାର୍ଥ ଅଟେ ବୋଲି ଆମେ ଜାଣିବା।
ତେବେ ହଳଦୀକୁ ପ୍ରାକୃତିକ ସୂଚକ ଭାବରେ ଆମେ ନେଇଛୁ, ଯାହାକି କ୍ଷାରୀୟ ପଦାର୍ଥ ଗୁଡ଼ିକ ଚିହ୍ନଟ କରିଥାଏ। ବୁଝିପାରିଲ ପିଲାମାନେ? ହେଲା, ଆମେ ଦୁଇଟି ସୂଚକ ବ୍ୟବହାର କରି ଆମେ କେମିତି ଅମ୍ଳ ଏବଂ କ୍ଷାରୀୟ ପଦାର୍ଥ ଗୁଡ଼ିକ ଆମେ ଚିହ୍ନଟ କଲୁ, ତାହା ଆମେ ଦେଖିଲୁ। ତାପରେ ନେକ୍ସଟ ହେଲା ଆମର ଆଉ ଗୋଟେ ପଏଣ୍ଟ ରହିଛି, ଯୋଉଟା କି ହେଉଛି ଅମ୍ଳ ଏବଂ କ୍ଷାରର ପ୍ରାକୃତିକ ଉତ୍ସ। ହେଲା, ଆମର ଯୋଉ ଅମ୍ଳ ରହିଛି, ତମେ ଭାବୁଥିବ ଯେ ସେଇ ଅମ୍ଳ ଗୁଡିକ, ଅମ୍ଳ ଆମର ଖଟା ଲାଗୁଛି, ହେଲେ ସବୁ ଜିନିଷ ଗୁଡିକ ଏକା ପ୍ରକାରର ଖଟା ଲାଗି ନଥାଏ। ତମେ ଦେଖୁଥିଲ ଯେ ଟୁଥପେଷ୍ଟ କେମିତି ଲାଗୁଛି, ନୁନିଆ ନୁନିଆ ଲାଗୁଛି, କିମ୍ବା ଆଉ ଗୋଟେ କଣ କେମିତି ଲାଗୁଛି ଟିକେ, ଯୋଉ କମଳା କିଏ କହିଲା ମିଠା ଟିକେ ଲାଗୁଛି, ଖଟା ଟିକେ ଲାଗୁଛି, ଏମିତି ସବୁ କହୁଛ। ତେବେ ଆମର ଅମ୍ଳ ଏବଂ କ୍ଷାର ଏଇଗୁଡିକ କୋଉ କାମରେ ଆସିଥାଏ, କିମ୍ବା ଆମର ଅମ୍ଳ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ ଏବଂ କ୍ଷାରୀୟ ପଦାର୍ଥ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ତେବେ ଏଇ ଅମ୍ଳ ଗୁଡିକ ଭିନ୍ନ ଭିନ୍ନ ହୋଇଥାନ୍ତି, ଯେମିତି ହେଲା ଟାର୍ଟାରିକ ଅମ୍ଳ। ହେଲା, ଅମ୍ଳ ବି ବହୁତ ପ୍ରକାର ରହିଛି। ମୁଁ କିଛିଟା ନେଇଛି, ତମ ବହିରେ ଅଛି ସବୁ କିଛି, ହେଲେ ଦୁଇ ତିନିଟା ଏଠି ମୁଁ ନେଇଛି। ଦେଖ ପିଲାମାନେ, ଅମ୍ଳ ଯୋଉଟା ତାର ପ୍ରାକୃତିକ ଉତ୍ସ ହେଲା ତେନ୍ତୁଳି, ଅର୍ଥାତ୍ ତେନ୍ତୁଳିରେ ଟାର୍ଟାରିକ ଏସିଡ ଥାଏ। ପିଲାମାନେ ଏପଟେ ଦେଖ ଯେ ତେନ୍ତୁଳିରେ କଣ ଥାଏ? ଟାର୍ଟାରିକ ଅମ୍ଳ। ତାପରେ ଆମକୁ ପିମ୍ପୁଡି ଯେତେବେଳେ କାମୁଡୁଛି ପିଲାମାନେ, ପିମ୍ପୁଡି କାମୁଡିଲା ବେଳେ ଆମକୁ ବଥଉଛି। ତମେ ଜାଣିଥିବ ଏସିଡ ଯଦି ଆମ ବଡିରେ ଯଦି ପଡୁଛି, ତାହେଲେ ଆମ ବଡି କଣ ନା ଜଳେ, ପୁଡେ, ହେଲା, ବ୍ୟଥା ହୁଏ। ତେବେ ଯେତେବେଳେ ପିମ୍ପୁଡି ଜନ୍ଦା କାମୁଡିଛନ୍ତି, ଆମକୁ କଣ ହେଇଥାଏ? ବ୍ୟଥା ହୋଇଥାଏ। କାହିଁକି? କାହିଁକି ନା ସେମାନଙ୍କର ଯୋଉ ଯେତେବେଳେ କାମୁଡିଥାନ୍ତି, ସେତେବେଳେ ଆମ ବଡିରେ କଣ ନା ଫର୍ମିକ ଏସିଡ ସେମାନେ ଛାଡିଥାନ୍ତି, ଫର୍ମିକ ଅମ୍ଳ। ତାପରେ ଦହି ଆମକୁ ଖଟା ଲାଗେ, ସେଇ ଦହିରେ କଣ ଥାଏ ନା ଆମର କଣ ଲାକ୍ଟିକ ଏସିଡ ଥାଏ। ଲାକ୍ଟିକ ଏସିଡ, ପିଲାମାନେ ଏସିଡ ଗୁଡିକର ନାମ ତମେ ନିଶ୍ଚିନ୍ତ ଭାବରେ ଜାଣିବ, tartaric acid, formic acid, lactic acid। ଲେମ୍ବୁ ଯୋଉଥିରେ ଆମର ସାଇଟ୍ରିକ ଅମ୍ଳ ରହିଥାଏ। ତେନ୍ତୁଳିରେ ଟାର୍ଟାରିକ ଏସିଡ, ପିମ୍ପୁଡି ଜନ୍ଦାରେ ଫର୍ମିକ ଅମ୍ଳ, ତାପରେ ଦହିରେ ଲାକ୍ଟିକ ଅମ୍ଳ, ସାଇଟ୍ରିକ ଅମ୍ଳଟା କୋଉଥିରେ? ଲେମ୍ବୁରେ ଆମେ ପାଇପାରିବା। ଏଇଗୁଡିକ ହଉଛି ତାର ନା ପ୍ରାକୃତିକ ଉତ୍ସ। ଏଇ ସାଇଟ୍ରିକ ଅମ୍ଳ ଏପଟେ ଲେଖା ହେଇଛି, ସାଇଟ୍ରିକ ଅମ୍ଳ ସେପଟେ ଯିବା କଥା, ତାର ଉତ୍ସ ଲେମ୍ବୁ ଅଟେ, ଉତ୍ସ ଏଇଠି ଲେଖା ହେବା କଥା, କିନ୍ତୁ ବାଇ ମିଷ୍ଟେକ ଲେଖା ହେଇଯାଇଛି। ତାପରେ ନେକ୍ସଟ ହେଲା କ୍ଷାର। ହେଲା, ବହୁତ ଗୁଡିଏ କ୍ଷାର ଗୁଡିକ ଅଛି, କିନ୍ତୁ ତମ ବହିରେ ବି ଅଛି, ଏଠି ଦୁଇଟି ନିଆଯାଇଛି। ତମର ସାବୁନ, ସାବୁନରେ ସୋଡିୟମ ହାଇଡ୍ରୋକ୍ସାଇଡ ରହିଛି। ସାବୁନରେ କଣ ରହିଛି? ସୋଡିୟମ ହାଇଡ୍ରୋକ୍ସାଇଡ। ପିଲାମାନେ, ସାବୁନରେ କଣ ରହିଛି? ସୋଡିୟମ ହାଇଡ୍ରୋକ୍ସାଇଡ। ଚୂନ ପାଣିରେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ କ୍ଷାର ରହିଥାଏ। ଏବଂ ଏଇ ଯୋଉ ଏସିଡ ଏବଂ ବେସ୍, ମାନେ ଆମର ଅମ୍ଳ ଏବଂ କ୍ଷାର ଗୁଡିକ ଆମ ଦୈନନ୍ଦିନ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ଯୋଉଟା ଆମେ ଭିନେଗାର କଥା ତୁମେ କହୁଥିଲ, ସେଇ ଭିନେଗାର କେମିତି ଆଚାରରେ ବ୍ୟବହାର କରାଯାଇଥାଏ। ଆମର ଏଇ ଯୋଉ ସୋଡିୟମ ହାଇଡ୍ରୋକ୍ସାଇଡ ଯୋଉଟା ଅଛି, ସାବୁନ ତିଆରିରେ ବ୍ୟବହାର କରାଯାଇଥାଏ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଚୂନ ପଥର ହେଲା, ଏଇ ଚୂନ ପଥରକୁ ଚୂନ ପାଉଡର ତିଆରି କରିବାରେ ବ୍ୟବହୃତ ହୋଇଥାଏ। ହେଲେ ଆଜି ଆମେ ପଢିଲେ ଯେ କେମିତି ଅମ୍ଳ ଏବଂ କ୍ଷାର ଆମେ ପଢିଲେ, ତାର ଚିହ୍ନଟୀକରଣ ପଢିଲେ, ତାପରେ ପ୍ରାକୃତିକ ସୂଚକ ଆମେ ପଢିଲେ ଏବଂ ଅମ୍ଳ ଓ କ୍ଷାରର ପ୍ରାକୃତିକ ଉତ୍ସ ଆମେ ପଢିଲେ। ପିଲାମାନେ, ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ତମେ ଭଲ ଭାବରେ ବୁଝିଥିବ ଏବଂ ନ ବୁଝିଲେ ବି ତମେ ଏଠି ତମର କିଛି ଡାଉଟ ଯଦି ଅଛି ହେଲେ ପଚାର, ନହେଲେ ତୁମ ସାଙ୍ଗସାଥି କିମ୍ବା ତୁମ ଟିଚର ମାନଙ୍କୁ ତମେ ପଚାରିବ। ହେଲେ କିଛିଟା ଆମେ ପ୍ରଶ୍ନ ଟିକେ ଆମେ ଦେଖିବା, ବହୁତ କମ ପ୍ରଶ୍ନ ଅଛି, ତମେ କହିବ। ହେଲେ ପିଲାମାନେ ଦେଖ ଯେ ଦିଆଯାଇଥିବା ଶବ୍ଦ ଗୁଡିକ ମଧ୍ୟରୁ କେଉଁଟି ଭିନ୍ନ ତା ଉପରେ ଗୋଲ ବୁଲାଅ। ହେଲେ ପିଲାମାନେ ଦେଇଛି ଲେମ୍ବୁ ରସ, ସାବୁନ ପାଣି, ଦହି ଆଉ ତେନ୍ତୁଳି ଦିଆଯାଇଛି। ପିଲାମାନେ ଏପଟେ ଦେଖ, ତମ ନିଜ ନିଜ ଭିତରେ କଥାବାର୍ତ୍ତା ହୁଅ ନାହିଁ।
ସାବୁନ ପାଣି, ସାବୁନ ପାଣି, ସାବୁନ ପାଣି।
ସାବୁନ ପାଣି ନାଇଁ କି? ଭେରି ଗୁଡ, ସାବୁନ ପାଣି ନାଇଁ। କାହିଁକି ସାବୁନ ପାଣିରେ ଗୋଲ ବୁଲେଇ ଦିଆଗଲା? ଏଇ ଦହିରେ କାହିଁକି ହେଲାନି ଆଉ ସାବୁନ ପାଣିରେ କାହିଁକି ହେଲା କହ ପିଲାମାନେ? ଆଉ କେହି? ଆଚ୍ଛା ଅଛି, ଖାଇପାରିବ ନାଇଁ। ଆଉ କଣ କହ ପିଲାମାନେ? ମୁଁ କହିଦଉଛି ହେଲା ଯେ ଖାଇପାରିବୁ ନାହିଁ କହିଲେ, ହଁ ସତ କଥା, ସେଇଟା ଖାଇପାରିବେ ନାହିଁ, କିନ୍ତୁ ଆଜିର ଆମ ଟପିକ ହଉଛି ଅମ୍ଳ ଏବଂ କ୍ଷାରକ, ତେଣୁ ଆମେ ଏଇଟାକୁ ହିଁ ଆଧାରିତ କରି ଆମେ ଏଇ ପ୍ରଶ୍ନ ଉତ୍ତର ଆମେ କହିବା। ହେଲେ ପିଲାମାନେ, ଲେମ୍ବୁ ରସ, ଦହି, ତେନ୍ତୁଳି ଏଇଗୁଡିକ ଏସିଡ ଅଟେ। ହେଲା, ଏସିଡ ମାନେ ଅମ୍ଳୀୟ ପଦାର୍ଥ ଅଟେ ଏବଂ ସାବୁନ ପାଣି ଯୋଉଟା କି ଅଟେ କଣ? କ୍ଷାରୀୟ ପଦାର୍ଥ। ବୁଝିଲ ପୁଅ? ହେଲା, ବୁଝିହଉଛି? ହଁ, ଠିକ ଅଛି, ଗୁଡ, ବସ। ହେଲେ ଲେମ୍ବୁ ରସ, ଦହି, ତେନ୍ତୁଳି ଏଗୁଡିକ ଏସିଡ ମାନେ ଅମ୍ଳୀୟ ପଦାର୍ଥ, ଏଟା ଆମର କଣ? କ୍ଷାରୀୟ ପଦାର୍ଥ। ତାପରେ ନେକ୍ସଟ ଦେଇଛି ସାମ୍ପୋ, ସର୍ଫ ପାଣି। ଏଟା ଶ୍ୟାମ୍ପୁ ନାଇଁ, ତମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛ। ସର୍ଫ ପାଣି, ସାବୁନ ପାଣି, ତାପରେ ଭିନେଗାର। ହେଲେ କୋଉଟା ହେବ? ଭିନେଗାର। ଗୁଡ, ଠିକ ଅଛି। କାହିଁକି ହେଲା ଭିନେଗାର? କାହିଁକି ହେଲା ଭିନେଗାର ପିଲାମାନେ କହ। ଏପଟେ ଦେଖ, ଏସିଡ ଅଛି। ଆଉ ବାକି ତକ, ହଁ, ବାକି ତକ ଗୁଡିକ କଣ ଅଟେ? ବାକି ତକ କଣ ଅଟେ? କ୍ଷାରକ ନାଇଁ? ହଁ, କ୍ଷାରୀୟ ପଦାର୍ଥ। ବୁଝି ହଉଛି? ହେଲା। ତାପରେ ନେକ୍ସଟ ହେଲା ଦେଖ, ଲିଟମସ କାଗଜ, ହଳଦୀ, ଲୁହା ଆଉ ମନ୍ଦାର ଫୁଲ, ଏଇ ଚାରିଟି ଭିତରେ କୋଉଟା ଭିନ୍ନ? ଲୁହା। କାହିଁକି? କାହିଁକି ନା ଏଇଗୁଡିକ ପ୍ରାକୃତିକ ସୂଚକ।
ଲୁହା।
ହଁ, ଲୁହା ଅଲଗା ହେବ, କାହିଁକି ନା ଏଇ ତିନିଟାଟା ଆମର କଣ ଅଟେ? ପ୍ରାକୃତିକ ସୂଚକ ଗୁଡିକ ଅଟନ୍ତି ନାଇଁ? ଲିଟମସ କାଗଜ, ହଳଦୀ ଏବଂ ମନ୍ଦାର ଫୁଲ। ହଁ, ହେଲା, ଏଇଟା ପ୍ରାକୃତିକ ସୂଚକ ନୁହେଁ। ତାପରେ ନେକ୍ସଟ ପିଲାମାନେ ଦେଖ, କ ସ୍ତମ୍ଭର ଉପଯୁକ୍ତ କି କ ସ୍ତମ୍ଭର ଶବ୍ଦ ଗୁଡିକୁ ଖ ସ୍ତମ୍ଭରେ ମିଳା। ଚାଲ, କ ସ୍ତମ୍ଭରେ ଅଛି ଦହି, ଚୂନ ପାଣି, ତେନ୍ତୁଳି, ସାବୁନ, ପିମ୍ପୁଡି, ଲେମ୍ବୁ। ଖରେ ଅଛି ଟାର୍ଟାରିକ ଅମ୍ଳ, ଫର୍ମିକ ଅମ୍ଳ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ଲାକ୍ଟିକ ଅମ୍ଳ, ସୋଡିୟମ ହାଇଡ୍ରୋକ୍ସାଇଡ ଆଉ ସାଇଟ୍ରିକ ଅମ୍ଳ। ଦହି କଣ ହେବ କହ ପିଲାମାନେ?
ଲାଇଟିଂ ଅମ୍ଳ, ଲାଇଟିଂ ଅମ୍ଳ।
ଲାଇଟିଂ ନା ଲାକ୍ଟିକ?
ଲାକ୍ଟିଂ।
ଲାକ୍ଟିକ ଅମ୍ଳ ନାଇଁ? ଗୁଡ। ଚାଲ, ଚୂନ ପାଣି, ଚୂନ ପାଣି ପିଲାମାନେ କହ, ଜୋର ସେ ଟିକେ କୁହ, ଜୋର ସେ। Calcium hydroxide. ଗୁଡ। ତେନ୍ତୁଳି, ତେନ୍ତୁଳି କହ, କହ, କହ। ଟାର୍ଟାରିକ ଅମ୍ଳ। ସାବୁନ ସୋଡିୟମ ହାଇଡ୍ରୋକ୍ସାଇଡ। ପିମ୍ପୁଡି, ପିମ୍ପୁଡି, ପିମ୍ପୁଡି।
ଫର୍ମିକ ଅମ୍ଳ।
ଫର୍ମିକ ଏସିଡ। ଲେମ୍ବୁ ସାଇଟ୍ରିକ ଏସିଡ ନାଇଁ? ଗୁଡ, ବସ। ତାପରେ ଦେଖ ପିଲାମାନେ, କେଉଁ ଲିଟମସ କାଗଜ ଅମ୍ଳୀୟ ପଦାର୍ଥକୁ ଚିହ୍ନଟ କରେ? କେଉଁ ଲିଟମସ କାଗଜ ଅମ୍ଳୀୟ ପଦାର୍ଥକୁ ଚିହ୍ନଟ କରେ କହ। କୋଉଟା ପରିବର୍ତ୍ତନ ହେଇଥିଲା ରଙ୍ଗ? ବ୍ଲୁ ନାଇଁ? ବ୍ଲୁ ଲିଟମସ ପେପର କଣ ନା ଅମ୍ଳୀୟ ପଦାର୍ଥକୁ ଚିହ୍ନଟ କରିଥାଏ। ବୁଝିହେଲା? ତାପରେ ନେକ୍ସଟ ହେଲା, ନାଲି ଲିଟମସ କାଗଜ କେଉଁ ଦ୍ରବଣରେ ବୁଡ଼ିଲେ ଏହାର ରଙ୍ଗ ପରିବର୍ତ୍ତନ ହୋଇଥାଏ? ଅର୍ଥାତ୍ ନାଲି ରଙ୍ଗ ନୀଳ ରଙ୍ଗରେ ପରିବର୍ତ୍ତନ ହୋଇଥାଏ। ଏଟା କ୍ଷାରୀୟ ନା ଅମ୍ଳୀୟ ପଦାର୍ଥ? କୋଉ ପଦାର୍ଥରେ ନାଲି ଲିଟମସ ପେପର ରେଡ, ନୀଳ ଲିଟମସ ନାଇଁ କୋଉ? ହଁ, କ୍ଷାରୀୟ ନାଇଁ? କ୍ଷାରୀୟ ଦ୍ରବଣ ହେଇଗଲା। ଭେରି ଗୁଡ। ହଁ, ତମେ ସବୁ ଜାଣିଛ ନାଇଁ? ସବୁ ବୁଝିପାରୁଛ। ହେଲେ ପିଲାମାନେ, ଆମର ପାଠ ଏଇଠି ସରିଲା। ତମ ପାଇଁ କିଛି ଗୃହ କାର୍ଯ୍ୟ ରହିଛି। ଆମେ ଦେଖ ପିଲାମାନେ ଯେ ଆମେ ପ୍ରାକୃତିକ ସୂଚକ ଭାବରେ ଆମେ ତିନୋଟି ନେଇଥିଲୁ, ଯୋଉଟା ହଉଛି ମନ୍ଦାର ଫୁଲ, ହଳଦୀ, ଲିଟମସ ପେପର ଦିଆଯାଇଥିଲା। ହେଲେ ଦୁଇଟି ଆମର ଇଏକୁ, ଦୁଇଟି ପ୍ରାକୃତିକ ସୂଚକକୁ ଆମେ ନେଇ ଆମର ଅମ୍ଳୀୟ ପଦାର୍ଥ ଏବଂ କ୍ଷାରୀୟ ପଦାର୍ଥ ଆମେ ଚିହ୍ନଟ କରିଥିଲୁ। ହେଲେ ପିଲାମାନେ, ତୁମେ ମନ୍ଦାର ଫୁଲକୁ ପ୍ରାକୃତିକ ସୂଚକ ଭାବେ ବ୍ୟବହାର କରି ଅମ୍ଳ ଓ କ୍ଷାର ତୁମେ ଚିହ୍ନଟ କରିବ ଏବଂ ତମ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ତମେ ଦେଖେଇବ। ଆଜିକାର ପାଠ ଏଠି ସମାପ୍ତ ହେଲା। ଧନ୍ୟବାଦ।